ଯଦି
ତ ଆମ ଘର, ଆମେ ସବୁ ତାର ବୀର।
ବରଣୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଜାମୁଦା ଗ୍ରାମର ସଜ୍ଜନ।
ହାଇ, ହ୍ୟାଲୋ, ଶୁଭ ସକାଳ ସାଙ୍ଗମାନେ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ତ ଜାଣିଥିବେ କିଏ ଆଉ। ତ ଆଜି ହେଉଛି ସ୍ୱାଧୀନତା ଦିବସ। ଇଂରେଜମାନେ ଆମର 200 ବର୍ଷ ଆମ ଦେଶରେ ବହୁତ ଉତ୍ପାତ ମଚାଇ ଦେଇଥିଲେ। ତ ଆମର ଦେଶ ସ୍ୱାଧୀନ ପାଇଥିଲା 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ। ତ ସେଇ ଦିନଟାକୁ ମନେ ରଖିବା ପାଇଁ ଆଜି ଆମର ପତାକା ଉତ୍ତୋଳନ କରାଯାଏ ସାରା ଭାରତ ଦେଶରେ। ତ ଆମ ଗାଁରେ ବି ହେଉଛି। ତ ଭିଡ଼ିଓ ଏପଟେ ଷ୍ଟାର୍ଟ କରିବାର ମୁଖ୍ୟ କାରଣ ହେଉଛି, ଆମ ଯେଉଁଠି ପତାକା ଉତ୍ତୋଳନ ହେବ ସେଠି ଆକ୍ଚୁଆଲି ଡିଜେ ବାଜୁଛି, ହେଲା କି। ତ ବ୍ୟାକଗ୍ରାଉଣ୍ଡ ନଏଜ୍ ଆସିବ ବୋଲିକି ମୁଁ ଏପଟେ ଆସିଲି, ଆଉ ଏପଟେ କାମରେ ବି ଆସିଛୁ। ତ ଦେଖିପାରୁଥିବେ, ସକାଳର ଏମିତି କିଛି ଅଛି। ଆଉ ଏବେ ଯାଉଛୁ ଆମେ ଫୁଲ ଆଣିବା ପାଇଁ। ତ ଆଗେ କାର୍ତ୍ତିକ, ସମୀର ଆଉ ସିପୁନ ଯାଇଛନ୍ତି। ତ ମୁଁ ଭିଡ଼ିଓ ଷ୍ଟାର୍ଟ କଲି, ଏବେ ମୁଁ ଯାଉଛି। ଆଉ ସେଠି ସବୁ କିଛି ଡେକୋରେସନ୍ ସରିଯାଇଛି ହିଁ। ପାଖାପାଖି କାଲି ଆମ ରାତି ଭୋଜି ହେଇଥିଲା। ଆଉ ଭୋଜି ସାରିକି ସବୁ କିଛି ଆମେ ଝାଡ଼ୁ ଫାଡ଼ୁ ମାରିକି, ପତାକା ଫତାକା ଲଗେଇକି ସବୁ କିଛି ରେଡ଼ି କରିଦେଇଥିଲୁ। ଆଉ ଆଜି କ'ଣ ଗୋଟେ ପୂଜା ବି ଅଛି। ତ ଆଜି ଆମ ଗାଁରେ ମାନେ କ'ଣ କହିବି, ମାଟିରେ କୋଦାଳି ହାଣିବା ମନା, ଗାତ ଖୋଳିବା ମନା, ସବୁ କିଛି ମନା। ତ ସେଥିପାଇଁ କାଲି ରାତି ହିଁ ସବୁ କିଛି କରାହେଲା। ଆଉ ଏବେ ଏଇଠି ଫୁଲ ଆଣିବା ପାଇଁ ଯାଉଛୁ। ତ ଚାଲ, ଦେଖାଉଛି ଆପଣମାନଙ୍କୁ ଡାଇରେକ୍ଟ ସେଇଠି। ତ ଏଇଟା ଦେଖନ୍ତୁ, ସିପୁନ ଫୁଲ ତୋଳୁଛି, ଗୋଲାପ ଫୁଲ, ଏସବୁ ଫୁଲ ଅଛି। ଏଇଟା ସମୀର ଆଉ କାର୍ତ୍ତିକା ସେ ସାଇଡ୍ ତୋଳୁଛି। ଏଇ ଫୁଲଟାର ନାଁ କ'ଣ କିଏ ଜାଣିଛ? ତ ଏବେ ଫୁଲ ତୋଳିବା।
କି ଫୁଲଟା କମଣିଆ?
ଏଇଟା ଫୁଲ ଫୁଲା ତୋଳି ସାରିକି ଆମେ ଯାଉଛୁ ଆମେ। ଦେଖନ୍ତୁ,
କାର୍ତ୍ତିକା।
ତମେ ବାଇଁଶ ପତ୍ର ଦେଇଦିଅ ଉପରେ, ହେଲା।
ଏଇଟା ଗୋଟେ ବଢିଆ।
ତ ଚାଲ ଯିବା। ତ ଏଇଠି ଏବେ ଭାରତ ମାନଚିତ୍ର ବନା ହଉଛି। ସମସ୍ତେ ଲାଗିଛନ୍ତି କାମରେ। ଦେଖନ୍ତୁ, ଏମିତି କିଛି ଡେକୋରେସନ ହେଇଥିଲା।
ପତାକା ନାଇଁ ନା ଆଉ ଫୁଟକା ଦୁଇଟା ବାନ୍ଧି।
କି କି କଲର ଆଣିଲ? ଆଉ ଇଏ କଲରଟା,
ନାଇଁ ନା।
କମଳା କଲରଟା କାଇଁ? ନାଇଁ ନି।
ଟିକେ ଟିକେ ପକେଇ ଚାଲ।
ଏମିତି ଅଛି। ଆଉ କାର୍ତ୍ତିକା ଆଉ ଗୋଟେ କଲର ପାଇଲେ ନାଇଁ ଆଉ।
ନାଇଁ ନି ସେଇଠି।
ହେ, ହେଇଠି ଚାଲ ବନେଇବା ଇଏଟା।
ଗାଡ଼ି ଆସ୍ତା ଏ ବୁଣା ଫୋନ କଲେ ନା ରେ আমার ଅଛି।
ମୁଇଁ ବି ସେଠି ବାନ୍ଧେ ଯେ ଏମିତି ଭିତରେ ତାର ନାଇଁ ଦେଲେ ବି ଚଳିବ, ଉପରେ ବି ଦେବ, ତାର ଗୋଟେ ଗୋଳେଇ ଦେବ, ସେଇ ପଇଲା ବେଳେ ସବୁ ଭିଣେଇକିରି ପଡ଼ିବ।
ଦେଖନ୍ତୁ, ଏଠି ଚୂନ ମାରା ହଉଛି।
ଚୂନ ଟିକେ ଟିକେ ବିଞ୍ଚି ଚାଲ, ବାସ୍।
ଆରେ ସେମିତି ବେ, ଏଇଠି I love India ଲେଖିବା ପରା। କିସ ନାଇଁ ହାକେ ନାଇଁ। ଚୂନରେ ହା କେ ରେ? କି ପାଇଁ ହାକେ ନାଇଁ ହେବ ନା ଲେଖ ଆଣ, ମୁଁ ଲେଖିବି। ତ ଦେଖନ୍ତୁ, ଏମିତି ଏଇଠି ଆଜି ପୂଜା ଅଛି, ଏଠି ନିପାନିପି ଚାଲିଛି। ଆଉ ହଁ, ମୁଁ ଲେଖିଦେବି। ହଁ, ନାଇଁ ବିଞ୍ଚ।
ଖାଉ ନା ଶଲା କଲର ତ ପଡ଼ିବ।
ଏମିତି କିଛି ଅଛି ଆଉ। ତ ଏଇଠି I love my India ଲେଖା ହେଇଛି, ଦେଖନ୍ତୁ। ସବୁ ଲାଗି ପଡ଼ିଛନ୍ତି କାମରେ।
ନାଇଁ, ତୁଇ ସ୍କୁଲ ପହଞ୍ଚି ନାଇଁ ପରା।
ମିସ୍ତ୍ରୀ ଲୋକ ଆମର କାଳିଆ ବାବୁ।
ଫୋନ ଆସିଥିଲା ରେ। ଆଉ ଆର 50 କଟା ପୁତର ଖାଲିଟା
ମାନେ ପୋଷ୍ଟ ଅଫିସ କି ଯିମି, ଉଡ଼ିଶା ଯିମି ବୋଇଲାକୁ।
ଉତ୍ସାହ କରି ଯାଉଛି।
ଆଉ ତୁଇ ତ
ଫାଇନାଲ ଡେକୋରେସନ ତ ସିନେମାଟିକ୍ ପକେଇଦେବି, ଦେଖିବ।
ନାଲିଆ ଫୁଲ।
ତ ଆମର ଏବେ ଫାଇନାଲ ଡେକୋରେସନ ଖତମ, ଦେଖନ୍ତୁ। ମେରା ଭାରତ ମହାନ। ଏମିତି କିଛି ହେଇଛି ଡେକୋରେସନ ଆମର। ତ ଫାଇନାଲି ଆମର ସବୁ କାମ ସରିଯାଇଛି, ସମସ୍ତେ ପିଲାମାନେ ବି ରେଡ଼ି ହେଇଯାଇଛନ୍ତି। ତ ସେପଟେ ଆମର ସ୍କୁଲ ପିଲାମାନେ ଆସୁଛନ୍ତି, ହେଲା କି? ତ ଏଠି ପିଲାମାନେ ଦେଖନ୍ତୁ ସମସ୍ତେ ଅଛନ୍ତି। ଆଉ ଏମିତି କିଛି ଡେକୋରେସନ ହେଇଛି ଆମର, ଥରେ ଦେଖେଇଥିଲି, ସିନେମାଟିକ୍ ପକେଇଦେବି, ଆଉ ଥରେ ଦେଖିଦେବେ ଆପଣମାନେ। ତ ଏମିତି କିଛି ଅଛି। ଦେଖନ୍ତୁ ଆଉ। ତ ପିଲାମାନେ ଆମର ଆସି ଯାଇଛନ୍ତି। ତ ଦେଖନ୍ତୁ, ସବୁ ପିଲା ଏବେ ଆସି ସାରିଛନ୍ତି। ଏବେ ପତାକା ଉତ୍ତୋଳନ ହେବ ସାର୍ ଆସିଲେ।
ଆମ ଜାତୀୟ ପତାକାକୁ ଉତ୍ତୋଳନ କରିବା ହେବେ।
ଗଣ୍ଠିଟା ନାଇଁ ସେ ଲାପଟପ୍ ଇଆଡ଼େ ଟିକେ ଭଲ ପଳେଇ ଆସିଲା।
ଜାତୀୟ ପତାକା ଉତ୍ତୋଳନ ସରିଲା।
ପଞ୍ଜାବ, ସିନ୍ଧୁ, ଗୁଜୁରାଟ, ମରାଠା, ଦ୍ରାବିଡ଼, ଉତ୍କଳ, ବଙ୍ଗ, ବିନ୍ଧ୍ୟ।
ଜୟ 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 ଜୟ। ମାତରମ୍ ମାତରମ୍। ହିନ୍ଦ ହିନ୍ଦ ହିନ୍ଦ।
ବରଣୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଜାମୁଦା ଗ୍ରାମର ସଜ୍ଜନ ମଣ୍ଡଳୀ ଓ ଛୋଟ ବଡ଼ ଭାଇ ଓ ଭଉଣୀ, ଆଜିର ଏହି ପବିତ୍ର ସ୍ୱାଧୀନତା ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଯାହା ନାହିଁ ଭାରତେ ତାହା ନାହିଁ ଜଗତେ। ଏ ଭାରତ ଭୂମି ପବିତ୍ର, ସମୃଦ୍ଧି, ରତ୍ନଗର୍ଭା, ଉଚ୍ଚ ସଂସ୍କୃତି ସମ୍ପନ୍ନା। ଏହାକୁ ସୁନାର ଭାରତ ବୋଲି କୁହାଯାଏ। ବୈଦେଶିକମାନେ ବୈଦେଶିକ
କେମିତି ଜାତିଭେଦରେ ଭେଦଭାବ ସୃଷ୍ଟି ହେଉଛି? କାହିଁକି ଆମ ପରସ୍ପର ଭିତରେ ରାଗରୁଷା, ଈର୍ଷା, ଅହଙ୍କାର ସବୁ ଜାଗ୍ରତ ହେଉଛି? ତାହେଲେ ଆମେ ସ୍ୱାଧୀନ କେମିତି ହେଲେ? ତାହେଲେ ଆମେ ସ୍ୱାଧୀନତା ଦିବସ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଶାନ୍ତି ମୈତ୍ରୀର ମାର୍ଗରେ ଆମେ ସମସ୍ତେ ଜାଗ୍ରତ ହେବା ଏବଂ ଦେଶର ଏକତା ଏବଂ ଅଖଣ୍ଡତା ଯୋଉ ରହିଛି ତାହାକୁ ଆମେ ବଜାୟ ରଖିବା ସହିତ ଏ ଭାରତ ପାଇଁ ବା ଏ ଭାରତକୁ ଗୋଟେ ସମୃଦ୍ଧ ଦେଶ ଭାବରେ ଗଠନ କରିବା ପାଇଁ ଆମେ ସମସ୍ତେ ଶପଥ ନେବା ଆବଶ୍ୟକ। ଏଇ ଭାରତ ଆମ ଘର, ଆମେ ସବୁ ତାର ବୀର। ଏଇ ଭାରତ ଆମ ଘର, ଆମେ ସବୁ ତାର ବୀର। ଆମେ ସୂରୁଜ ଦେହର ଉତ୍ତାପ, ଆମେ ବୈରୀର ଲାଗି ପ୍ରତାପ। ଆମେ ସୂରୁଜ ଦେହର ଉତ୍ତାପ, ଆମେ ବୈରୀର ଲାଗି ପ୍ରତାପ। ଆମେ ମରୁ ଦେହେ ଶୀତଳ ଧର, କର୍ମ ବୀର ଆମେ ଯୁଗର।
ବିସ୍କୁଟ ଏବେ ବାଣ୍ଟା ଚାଲିଛି। ତ ସବୁ କିଛି ସରିଲା ଆମର। ଏଇ ସ୍ୱାଧୀନତା ଦିବସ ବହୁତ ଭଲ ଭାବରେ ଗଲା। ଦେଖନ୍ତୁ। ତ ଦେଖନ୍ତୁ, ଏମିତି ଏଇଠି ଅଛି। ତ ଏବେ ଆମର ଫଟୋ ସୁଟିଂ ହଉଛି, ଏବେ ରିଲ୍ସ ବି ସୁଟିଂ ହବ। ଏବେ କାକା ଆମର ଫଟୋ ଉଠାଉଛନ୍ତି। ଦେଖନ୍ତୁ, ଏଠି ଆଜି ପୂଜା ଅଛି ତ ମା ସେଠି ଝୋଟି ଫୁଟଉଛନ୍ତି। ରିଲ୍ସ ବନେଇବା ଗୋଟେ ଏବେ। ରାକେଶ, ଏଇ ସ୍ୱାଧୀନତା ଦିବସ ଉପଲକ୍ଷେ ଆପଣ କିଛି କହିବାକୁ ଚାହୁଁଛନ୍ତି?
ମୁଁ ଥିବାରୁ ଏତିକି କଣ କାମ ହେଲା, ନହେଲେ କିଛି କାମ ହୋଇନଥାନ୍ତା।
ଟିକେ ରିମୁଭ
କାହିଁକି ନା
ଜାମଦା ଗାଁରେ ମୁଁ ଗୋଟେ ଗର୍ବ, ମୁଁ ଗୋଟେ ନିଜକୁ ଧନ୍ୟବାଦ ଦଉଛି। ମତେ ଗୋଟେ ତାଳି ହେଇଯାଉ।
ନିଜ ତରଫଦାରୀ କରିଦବ ନା।
ତ ଏଇ ସ୍ୱାଧୀନତା ଦିବସରେ ଆମର ବହୁତ ପୁରୁଣା ଲୋକ ଯିଏ ଏଇ କାମକୁ ଚଲେଇ ଆସୁଛନ୍ତି, ଆମର କାକା, ସେମାନଙ୍କୁ କିଛି ପଚାରିବା, ସେମାନେ କ'ଣ କହିବେ ଆମର ଏଇ ସ୍ୱାଧୀନତା ଦିବସ ଉପଲକ୍ଷେ। ତ ରନା, ତ କ'ଣ କହିବାକୁ ଚାହୁଁଛନ୍ତି ଦେଶ ପାଇଁ?
ଆଜି ନିଜକୁ ବହୁତ ପ୍ରାଉଡ ଫିଲ୍ ହେଉଛି, କାହିଁକିନା ଆଜି ସ୍ୱାଧୀନତା ଦିବସ।
ସେଟା ତ ସବୁ ଠିକ।
ସ୍ୱାଧୀନ ହେଇଥିଲେ ଆମେ ମଧ୍ୟ ଆଜି କଣ କରୁଛୁ?
ନହେଲେ ଆଜି ଇଂରେଜ ଶାସନ ବି ଆମେ ବି ଥିତା। ଧନ୍ୟବାଦ ଆମକୁ ଏଇ ସ୍ୱାଧୀନତା ଆଣି ଦେଇଥିବାରୁ। ତ ଏଠି ପୂଜା ହବ ଯେ ଏଠି ଝୋଟି ଫୁଟା ହଉଛି, ଦେଖନ୍ତୁ।
ଫାଇନାଲି ଆମର ଆଜି ସବୁ କିଛି ସରି ସାରିଲାନି। ତ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ ଆଉ କମେଣ୍ଟରେ ହାପି ଇଣ୍ଡିପେଣ୍ଡେନ୍ସ ଡେ ନିହାତି ଲେଖିବେ। ଜୟ ହିନ୍ଦ, ଜୟ ଭାରତ, ଜୟ ସ୍ୱାଧୀନ। ତ ଏବେ ଖାଇଦେବା, ଭୋକ ବି ଲାଗୁଛି। ତ ଥଣ୍ଡା ବି ଧରିଛି ଆଜି ବହୁତ ଜୋର, ସେଇଦିନରୁ ଛାଡ଼ି ନାହିଁ। ତ ଭାଇମାନେ, ଯଦି ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଆଉ ସରି, ଆଉ କ'ଣ କହିବି, ଭିଡ଼ିଓ ତ ଜଲ୍ଦି ଜଲ୍ଦି ମୁଁ ଆଣିପାରୁନି, କାହିଁକିନା ଟିକେ ଫୋନ୍ ବି ଷ୍ଟୋରେଜ୍ କମ୍, ତ ଭିଡ଼ିଓ ଡିଲିଟ୍ କରିବା କଲା ବେଳକୁ ବହୁତ ପ୍ରୋବ୍ଲେମ୍ ହେଉଛି। ତ ବାଏ ବାଏ, ପୁଣି ଦେଖା ହବ ଆଉ ଏକ ନୂଆ ଭିଡ଼ିଓରେ। ତ